ପ୍ରୀତମ, ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ ହେଉଥିବା ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି, କାରଣ ଅନେକ ସମୟରେ ବନ୍ଦର ପ୍ରଭାବ ତ ଦେଖିବାକୁ ମିଳିଥାଏ, କିନ୍ତୁ ବିଶୃଙ୍ଖଳା ସାମ୍ନାକୁ ଆସିଥାଏ, ଉତ୍ତେଜନା ସାମ୍ନାକୁ ଆସିଥାଏ। ଆଜିର ବନ୍ଦ ପାଳନ ସେଭଳି ଭାବେ ନା ଶାନ୍ତି ଶୃଙ୍ଖଳାର ସହିତ ହେଉଛି?
ଦେଖନ୍ତୁ, ବିଭିନ୍ନ ସଂଗଠନ ଆମେ କହିପାରିବା ବାମପନ୍ଥୀ ଦଳରୁ ଆରମ୍ଭ କରି ଟ୍ରେଡ୍ ୟୁନିୟନ ଓ ଛାତ୍ର ସଂଗଠନ ମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଭିନ୍ନ ସଂଗଠନ ଏସ୍ୟୁସିଆଇ କୁହନ୍ତୁ, ଏଆଇଡିଏସ୍ଓ କୁହନ୍ତୁ, ସମସ୍ତେ ଆସିଛନ୍ତି। ସେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଠି ପିକେଟିଂ କରୁଛନ୍ତି। ଆମ ସହ ଏଆଇଡିଏସ୍ଓର ସଦସ୍ୟ ଅଛନ୍ତି। ଛାତ୍ରଙ୍କର କ'ଣ ନ୍ୟାଯ୍ୟ ଦାବି ରହୁଛି ଆଉ ଏଇ ଯେଉଁ ଏଜୁକେସନାଲ ପଲିସି କୁହନ୍ତୁ, ରୁଷା ଚାହୁଁଛନ୍ତି?
ଆଜି ଯେଉଁ ସାଧାରଣ ଧର୍ମଘଟ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି ଶ୍ରମିକ ମାରଣ ନୀତି ବିରୁଦ୍ଧରେ, ସେ ଆନ୍ଦୋଳନକୁ ସମର୍ଥନ କରିବା ସହିତ ଅଲ୍ ଇଣ୍ଡିଆ ଡିଏସ୍ଓ ସର୍ବଭାରତୀୟ ସ୍ତରରେ ଛାତ୍ର ଧର୍ମଘଟର ଡାକରା ଦେଇଛି, ଆଜି ପାଳନ କରୁଛି। ତାର ମୂଳ ଦାବି ହେଉଛି ଜାତୀୟ ଶିକ୍ଷାନୀତି 2019କୁ ସମ୍ପୂର୍ଣ୍ଣ ବାତିଲ କରିବା, ଫିସ୍ ବୃଦ୍ଧି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଏବଂ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟିକାରୀ ସିଏ ଏନ୍ଆର୍ସିକୁ ବାତିଲ କରିବା, ଶିକ୍ଷାର ଘରୋଇକରଣ ବ୍ୟବସାୟୀକରଣ ଯେଉଁ ବର୍ତ୍ତମାନ ବ୍ୟାପକ ଭାବରେ ଚାଲିଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ତାଙ୍କୁ ସେଥିରୁ ଦୂରରେ ରହିବା, ଏ ଦାବି କରି ଆଜି ସର୍ବଭାରତୀୟ ସ୍ତରରେ ଛାତ୍ର ଧର୍ମଘଟ ଆଜି ପାଳନ କରାଯାଉଛି। ସାରା ଭାରତବର୍ଷରେ ଲକ୍ଷାଧିକ ଛାତ୍ରଛାତ୍ରୀ ଆଜି ଧର୍ମଘଟରେ ସାମିଲ ହୋଇଛନ୍ତି।
ଧନ୍ୟବାଦ ଆପଣଙ୍କୁ। ଜାତୀୟ ଶିକ୍ଷାନୀତିକୁ ବାତିଲ କରିବାକୁ ଗୋଟେ ଦାବି ଉଠିଛି ଆଉ ସେଠି ମଧ୍ୟ ଗୋଟେ ଏଆଇୟୁଟି ପାଖକୁ ଯିବା। ଆପଣଙ୍କର ମୁଖ୍ୟ ଦାବି ଏବେ କ'ଣ ରହିଛି?
ମୁଖ୍ୟ ଯେଉଁ ଦାବି ରହିଛି ଯେ ଶ୍ରମ ଆଇନର ଯେଉଁ ସରକାର ଯେଉଁ ସଂଶୋଧନ କରୁଛନ୍ତି, ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତି ପରେ ବହୁତ ଶ୍ରମ ଆଇନ ଯେଉଁଟାକି ଶ୍ରମିକମାନଙ୍କର ଜୀବନକୁ ପ୍ରୋଟେକ୍ସନ୍ ଦେଉଥିଲା, ତାପରେ ସେ ଘରୋଇ ମାନେ ଯେଉଁଗୁଡ଼ା ସବୁ ରାଷ୍ଟ୍ରାୟତ୍ତ ସଂସ୍ଥା ତା ମାନେ ଆଦାନୀ ଆମ୍ବାନୀକି ପୋଷିବା ପାଇଁ ତାଙ୍କୁ ତାଙ୍କର ଚାମଚାଗିରି କରି ଆଜି ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ାକୁ ସବୁ ମାନେ ଘରୋଇକରଣ ଦିଗରେ ନେଇଯାଉଛନ୍ତି। ଆପଣ ଦେଖିବେ ଯେମିତି ବିଏସ୍ଏନ୍ଏଲ୍, ସେ ବିଏସ୍ଏନ୍ଏଲ୍ର 1100 କୋଟି ଟଙ୍କା ତାଙ୍କର ସରକାରଙ୍କ ପାଖରେ ଯେଉଁ ବାକିଆ ଅଛି ସେଟାକୁ ନ ଦେଇକିରି ବର୍ତ୍ତମାନ 32,000 ଟଙ୍କାର ଭିଆର୍ଏସ୍ ସ୍କିମ୍ ବାହାର କରିଛନ୍ତି। ସେ 72,000 ଶ୍ରମିକଙ୍କୁ ଜବରଦସ୍ତ ଭିଆର୍ଏସ୍ ନୁହେଁ, ଜବରଦସ୍ତ ସିଆର୍ଏସ୍ରେ ବିଦା କରିଦେବା ପାଇଁ ବସିଛନ୍ତି। ଯେଉଁ ବିଏସ୍ଏନ୍ଏଲ୍ ପ୍ରଥମେ incoming free, coming call free କଲା, ରୋମିଂ କଲ୍ ଫ୍ରି କଲା, ଯେ ରାତିରେ କଲ୍ ଫ୍ରି କଲା, ତାକୁ ବର୍ତ୍ତମାନ ବନ୍ଦ କରି ତାକୁ ବର୍ତ୍ତମାନ ଯଦି ଡୁବେଇ ଦିଆଯାଏ ତାହେଲେ ରିଲାଏନ୍ସ ଜିଓ ଉଠିବ, ସେ ଏୟାରଟେଲ୍ ଉଠିବ, ଏଇସବୁ ଧନ୍ଦା ଚାଲିଛି।
ଧର୍ମଘଟ ଯେ କେବଳ ଆମେ ପୁଞ୍ଜିପତିଙ୍କ କଥା କହିବାନି, ଛାତ୍ରଛାତ୍ରୀ ସମସ୍ତଙ୍କର ନ୍ୟାଯ୍ୟ ଦାବି କଥା ମଧ୍ୟ ଉଠିଛି। ସୁଶ୍ରୀ,
ଦରଦାମ ବୃଦ୍ଧିକୁ ବିରୋଧ କରାଯାଇଛି, ବେକାରୀ ସମସ୍ୟା ମଧ୍ୟ ବଢୁଛି, ତାକୁ ମଧ୍ୟ ବିରୋଧ କରାଯାଇଛି।